ବ୍ରେକ୍ ପରେ ସ୍ୱାଗତ। ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 101ତମ ଜନ୍ମତିଥି। ପ୍ରତିବର୍ଷ ମାର୍ଚ୍ଚ 5 ତାରିଖରେ ବିଜୁ ଜନ୍ମଦିବସକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ରାଜଧାନୀରେ ରାଜ୍ୟସ୍ତରୀୟ ମିନି ମାରାଥନ ଅନୁଷ୍ଠିତ ହୋଇଛି। ବିଜୁ ପଟ୍ଟନାୟକ ପାର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ମିନି ମାରାଥନର ଶୁଭାରମ୍ଭ କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମ ଦିବସକୁ ପାଳନ କରିବା ପାଇଁ ରାଜ୍ୟବ୍ୟାପୀ ବ୍ୟାପକ ଆୟୋଜନ କରିଛି ବିଜେଡି। ଏହି ଅବସରରେ ଭୁବନେଶ୍ୱର ସୁନ୍ଦରପଦାଠାରେ ଥିବା ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମିୟ, ବର୍ତ୍ତମାନ କ'ଣ ଚାଲିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ମନୋଜ, ଯେହେତୁ ବିଜୁ ବାବୁଙ୍କର ଚାଲିଛି 101ତମ ଜନ୍ମ ଶତବାର୍ଷିକ, ତ ଆଉ ଗୋଟେ ଅଧ୍ୟାୟ ଯୋଡି ହେଇଛି ଶିକ୍ଷାକୁ କିଭଳି ଭାବରେ ଉନ୍ନତି ପହଞ୍ଚି ହେବ, ସେଥିପାଇଁ ଆଦିତ୍ୟ ବିର୍ଲା ପକ୍ଷରୁ ଭୁବନେଶ୍ୱର ଉପକଣ୍ଠ ସୁନ୍ଦରବଦଠାରେ ଏକ ନୂତନ ସ୍କୁଲ ନିର୍ମାଣ ହେଇଛି, ଯାହା ନର୍ସରୀ ଠାରୁ ସପ୍ତମ କ୍ଲାସ ପର୍ଯ୍ୟନ୍ତ ରହିଛି। ଆଗାମୀ ଦିନରେ ସ୍କୁଲ ପକ୍ଷରୁ ଦ୍ୱାଦଶ, ଦଶମ ଏବଂ ପ୍ଲସ ଟୁ କୁ ଯୋଡ଼ାଯିବ। ମନୋଜ, ଆଉ ଗୋଟେ କଥା କହିବାକୁ ଚାହିଁବି, ଯେହେତୁ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି, ତେଣୁ ପିଲାମାନଙ୍କୁ କିଭଳି ଭାବରେ ଉନ୍ନତ ମାନର ଶିକ୍ଷା ଦିଆଯାଇ ପାରିବ, ସେଥିପାଇଁ ସ୍କୁଲ ପକ୍ଷରୁ ଯୋଜନା କରାଯାଇଛି। ଏବଂ ଅନ୍ୟ ପାଖରେ ଯାହା ରହିଥିଲା, ସ୍କୁଲ ପକ୍ଷରୁ ସୂଚନା ଥିଲା ଯେ ଶିକ୍ଷାକୁ ବ୍ୟବସାୟ ନ କରାଯାଉ, ପିଲାମାନେ କିଭଳି ଭାବରେ ଉନ୍ନତ ଶିକ୍ଷା ପାଇବେ, କିଭଳି ଭାବରେ ଆକୁ ପଢିପାରିବେ, ଯାହା ଫଳରେ କି ଆଗାମୀ ଦିନରେ ପିଲାମାନେ, ଆଉ ଗୋଟେ କଥା କୁହାଯାଏ, ପିଲାମାନେ ହଉଛନ୍ତି ଦେଶର ଭବିଷ୍ୟତ। ତ ଯଦି ପିଲାମାନଙ୍କ ଜ୍ଞାନ ବୃଦ୍ଧି ହବ ଏବଂ ଶିକ୍ଷାର ମାନ ଉନ୍ନତ ହବ, ତ ନିଶ୍ଚିତ ଭାବରେ ସେମାନେ ଦେଶ ପାଇଁ ଉନ୍ନତି କରିବେ।
ନିହାତି ବହୁତ ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଥିଲେ।